ଗୋଟେ ପ୍ୟାଣ୍ଟଟା ଛିଡ଼ି ଯାଇଛି, ଆମେ ଥାଗଲିଟେ ମାରମା, ଆଉ କାଁଟା କର୍ମା? କାଏଁ ହେଟା କରେକ୍ଟ? ଆମେ ଛିଡ଼ାଟେ ପିନ୍ଧିଛୁ ମାନେ ପ୍ରୋବ୍ଲେମ୍ କରବା। ଏକ ନମ୍ବର। ବାସ୍ତୁ ଯନ୍ତ୍ର ରଖିଲେ କାମ ନି କରେ କରବା। ଯନ୍ତ୍ର କାଏଁ ରଖବେ? ଦରକାର ନାଇଁନ। ଆମର ବାସ୍ତୁ ଠିକ୍ କରବା ଦରକାର ନାଇଁ କାଏଁ?
ଯେନ୍ଟା ଅସୁବିଧା ଅଛି।
ଯେନ୍ଟା ଅସୁବିଧା ଅଛି। ବାସ୍ତୁ ଦୋଷ ଥିଲେ ଘରର ସ୍ତ୍ରୀ ଲୋକମାନେ ସବୁନୁ ବେଶୀ ବେମାର ପଡ଼ସନ୍। ବାସ୍ତୁ ଦୋଷରେ ପୁରୁଷକେ ପଛେ ମାରବା, ଆଗେ ଘରର ମାକେ ଠୁକବା। ଠିକ୍ ଅଛି। ଏଖେନ୍ ଧରୁନ୍ ଆପଣଙ୍କର ଘରର ଇଟା ହେଲା, ଇତାର ଏଣ୍ଟ୍ରାନ୍ସଟା ଯଦି ସହି ଜାଗାରେ ନାଇଁନ, ଗଲତ ଜାଗା ଥି ଅଛି, ତ ସେଇ ଲୋକ ସାଙ୍ଗେ ଆପଣଙ୍କର କଣ୍ଟାକ୍ଟ ହେଇଗଲା, ନାଗ ସାଙ୍ଗେ, ନାଗ ଲୋକ ସାଙ୍ଗେ କଣ୍ଟାକ୍ଟ ହେଇଗଲା। ଠିକ୍ ଅଛି। ଇଟା କେନ୍ ଦିଗ ହେଲା? ଇଟା ଆପଣଙ୍କର ମୁଇଁ ଏଖେନ୍ ଯେନ୍ ଠିଆ ହେଇଛେ, ଏଇଟା କେନ୍ ଦିଗ ହେଲା? ପୂର୍ବ ଦିଗ ହେଲା। ପୂର୍ବ ଦିଗନୁ ହେଲେ ଆପଣଙ୍କୁ E1, E2, E3, E3, E4 କେ ଗେଟ୍ ନେବାର କଥା। ଯଦି ଆଗ ପଛ କରିଛନ୍, ପ୍ରୋବ୍ଲେମରେ ପଡ଼ବେ।
ସେଟା ଅଗ୍ନିକୋଣ ଅଛି।
କେନ୍ଟା? ଆଚ୍ଛା, ସେଟା ଅଗ୍ନିକୋଣ। ଏଟା ପୂର୍ବ ଦିଗ ହେଲେ ସେଟା ଅଗ୍ନିକୋଣ। ଅଗ୍ନିକୋଣରେ ରୋଷେଇ ସେନେ ହେବାର କଥା।
ରୋଷେଇ ହେବାର କଥା।
ଯଦି ପଶ୍ଚିମ ଆଡ଼େ ମୁହଁ କରିକି ରୋଷେଇ କରିଛନ୍, ପଶ୍ଚିମ ଆଡ଼େ ମୁହଁ କରିକିନା କେତେବେଳେ ରୋଷେଇ କରସୁଁ ଆମେ? କେହି ମରିଯାଇଥିଲେ। ପ୍ରେତ ଭୋଜନ ଯଦି ରାନ୍ଧବେ, ପଶ୍ଚିମ ଆଡ଼େ ମୁହଁ କରିକି ରାନ୍ଧବେ।
ହେଲେ ଆମେ ଇ ଆଡ଼େ ମୁହଁ କରୁଛୁ, ଉତ୍ତର ଆଡ଼େ।
ଉତ୍ତର ଆଡ଼େ ମୁହଁ କରୁଛନ୍, ହଁ, ହେଲେ ଚଲବା। ଉତ୍ତର ଆଡ଼େ ମୁହଁ କରିକି ରାନ୍ଧୁଛନ୍, ଠିକ୍ ଅଛି। ଲେକିନ୍ ପଶ୍ଚିମ ଆଡ଼େ ରୋଷେଇ ଘର ନାଇଁ ହୁଏ। ବାସ୍ତୁ
ମୁହଁଟା ଆଜ୍ଞା ସିଆଡ଼କେ।
ରୋଷେଇ ଘର ଆପଣଙ୍କର ଅଗ୍ନିକୋଣରେ ରହିବା, ଏଇଟା ହେଉଛି ଫାଷ୍ଟ ରୁଲ୍। ତାରପରେ ଆଉ କାହିଁ ନି ରହେ। ବାକି ଆଡ଼େ ରହିଲେ ବାକି 10ଟା ସମସ୍ୟା ଦେବା। ଠିକ୍ ଅଛି। ଈଶାନ କୋଣରେ ମହାପ୍ରଭୁ ଘର ରହିବା, ପାଏନ୍ ରହିବା। ଯଦି ପାଏନ୍ ନାଇଁ ରହିଲା, ମହାପ୍ରଭୁ ଘର ନାଇଁ ରହିଲା, ତାହେଲେ ଘରର ବଡ଼ ଲୋକ ଉପରେ ମାଡ଼ ପଡ଼ବା। ଗୁରୁମାନେ ବଡ଼ ତ ବଡ଼ମାନକେ ମାଡ଼ ପଡ଼ବା। ଆଉ ସବୁନୁ ଫାଷ୍ଟରେ ସ୍ତ୍ରୀ ଲୋକକେ ମାଡ଼ ପଡ଼ସି। ଠିକ୍ ଅଛି। ତ ଟିକେ ବାସ୍ତୁ କରେକ୍ସନ୍ କରବା ଦରକାର ହେତ୍କି ନ। ଠିକ୍ ଅଛି, ହଁ।